ଆଜି ମୁଁ ଆସିଛି କେରଳର ଐତିହାସିକ ରାଜମହଲ ତ୍ରୀପୁଣୀତାରା ହିଲ୍ ପ୍ୟାଲେସ୍। ପ୍ରକୃତି, ଐତିହାସିକ, ରାଜଉଆସ ସବୁ ଏକାଠି ଦେଖିବାକୁ ପାଇବେ। ଚାଲନ୍ତୁ, ଏ ରାଜମହଲକୁ ଭିତରୁ ଭଲ ଭାବରେ ଦେଖିବା।
ନମସ୍କାର ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ କେରଳର ତ୍ରୀପୁଣୀତାରା ହିଲ୍ ମ୍ୟୁଜିୟମ ହିଲ୍ ପ୍ଲେସ୍ରେ। ମୋ ପଛପଟେ ଦେଖିପାରୁଥିବେ ବହୁତ ବଡ଼ ମ୍ୟୁଜିୟମ ହିଲ୍ ପ୍ଲେସ୍। ସେ ଆଗରେ ଆମେ ଫ୍ରଣ୍ଟରେ ହିଁ ବର୍ତ୍ତମାନ ଏବେ ଠିଆ ହେଇଛୁ। ମୋ ସହିତ ଅଛନ୍ତି ମୋର ସାନ ଭାଇ ପଞ୍ଚା। ତ ଖୁସି ତ? ଟିକେ ସାଉଣ୍ଡ କରିକି କହିବ ହେଲା, ମୁଁ ଟିକେ ଶୁଣେ ନାହିଁ ନା। ହିଲ୍ ପ୍ଲେସ୍ ଆମେ ଦେଖିବା ପାଇଁ ଆଇଛେ ତ୍ରୀପୁଣୀତାରାର। ଆପଣମାନେ ଯଦି ଏଇ କେରଳର ପାଖାପାଖରେ ଅଛନ୍ତି, ତାହେଲେ ଯଦି ଏହି ଜାଗାକୁ ଆସିବାକୁ ଚାହୁଁଛନ୍ତି, ଟ୍ରେନରେ ଆସୁଛନ୍ତି, ତାହେଲେ ତ୍ରୀପୁଣୀତାରା ଷ୍ଟେସନରେ ଓହ୍ଲେଇକି ଅଟୋରେ 50 ଟଙ୍କା ଦେଇକି ଏଇ ଜାଗାକୁ ପହଞ୍ଚି ପାରିବେ ଏବଂ ଦେଖିପାରିବେ ବହୁତ ବଡ଼ ପୁରୁଣା ରାଜାଙ୍କର ହିଲ୍ ପ୍ଲେସ୍। ପଛପଟେ ବହୁତ ବଡ଼ ଗୋଟେ ପାହାଡ଼ ପରି ଦିଶୁଛି, ସେଇଟା ସବୁ କିଛି ମ୍ୟୁଜିୟମ, ବହୁତ ଗୁଡ଼ିଏ ସାମାନ ଅଛି। ଆପଣମାନେ ଆଗକୁ ଦେଖିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ତ ଖୁସି ହେବେ ନା?
ଚାଲ ଦେଖେଇବୁ।
ଆମେ ଦେଖାଇବା ଯେ ଖୁସି ଖୁସିରେ ଚାଲନ୍ତୁ ଯିବା।
ଏ ହିଲ୍ ପ୍ୟାଲେସ୍ ତିଆରି ହେଇଥିଲା କୋଚିର ରାଜ ପରିବାର ପାଇଁ। ରାଜମହଲ ଭିତରକୁ ଯିବା ପୂର୍ବରୁ ଚପଲ ଲକର ରୁମରେ ରଖିକି ଯିବାକୁ ହୁଏ। ଏହା କେରଳର ସବୁଠୁ ବଡ଼ ଆର୍କିଓଲୋଜିକାଲ ମ୍ୟୁଜିୟମ ମଧ୍ୟରୁ ଗୋଟିଏ। ଏଠାରେ ରାଜାଙ୍କର ଜୀବନଶୈଳୀ, ଯୁଦ୍ଧ ଅସ୍ତ୍ର, ପୁରୁଣା ଫର୍ଣ୍ଣିଚର ଓ ଚିତ୍ରଗୁଡ଼ିକ ରହିଛି। ଆମେ ପ୍ରବେଶ କଲୁ ରାଜମହଲରେ। ରାଜମହଲ ଉପରୁ ଏଠାର ସୌନ୍ଦର୍ଯ୍ୟ। ଟପ୍ ଉପରେ ଏମିତି ବନା ହେଇଛି। ଟିଭିରେ ମଧ୍ୟ ଦେଖିପାରିବେ ଏଠାର ସୌନ୍ଦର୍ଯ୍ୟ। ଏଟା ହେଉଛି ରାଜଦରବାର। ଏଠାରେ ରାଜା ବସୁଥିଲେ। ରାଜାଙ୍କ ସିଟ୍ ପାଖରେ ଯାଇ ମୁଁ ଭଲରେ ଦେଖିଲି। ଏ ସିଟ୍ରେ ମନ୍ତ୍ରୀ ବସୁଥିଲେ। ଏଟା ହେଉଛି ଲିଫ୍ଟ, ଏବେ ବନ୍ଦ ହେଇଛି। ଏ ଫଟୋ ଯେତେ ସବୁ ଦେଖୁଛନ୍ତି, ସବୁ ରାଜାଙ୍କ ସମୟର ଇତିହାସକୁ ଦର୍ଶାଏ। ରାଜାଙ୍କ ସମୟରେ ବ୍ୟବହାର ହେଉଥିବା ଜିନିଷ। ଏ ରୁମ୍ ଗୋଟିଏ କାଠରେ ଏତେ ସୁନ୍ଦର ଭାବରେ ତିଆରି କରା ହେଇଛି, ଦେଖିଲେ ମନକୁ ଖୁସି ଲାଗୁଛି। ରାଜାଙ୍କର ଶଗଡ଼ ଗାଡ଼ି। ଏସବୁ ଦେଖିବା ପାଇଁ ମୁଁ ଏ ଚାରିପଟେ ବୁଲିଲି। ଏଟା ରାଣୀଙ୍କୁ ନେବା ପାଇଁ ତିଆରି ହେଇଥିଲା। ଏଟା ହେଉଛି ନାଗରା। ଏ ଗାଡ଼ିକୁ ମୁଁ ଯାଇ ଛୁଇଁକି ଦେଖିଲି। ଏସବୁ ମୁଁ ଫିଲ୍ମରେ ହିଁ ଦେଖିଥିଲି, ଆଜି ମୁଁ ପାଖକୁ ଆସି ଦେଖିବାକୁ ପାଉଛି। ରାଜ ପରିବାରରେ ପାଣି ପାଇଁ ମାଠିଆ ବ୍ୟବହାର ହେଉଥିଲା। ଶଙ୍ଖ, ହାତୀ ଦାନ୍ତ, ମଗ, ଆଳତି, ବହୁତ ଗୁଡ଼ିଏ ସାମାନ ଏଠାରେ ଦେଖିବାକୁ ପାଇବେ। ଏଟା ଦୋଷୀକୁ ଦଣ୍ଡ ଦେବା ପାଇଁ ରାଜା ବ୍ୟବହାର କରୁଥିଲେ। ଏଠାରେ ବହୁତ ଗୁଡ଼ିଏ ପୁରୁଣା ସାମାନ ଦେଖିବାକୁ ପାଇବେ। ଏ ମାଠିଆ ବି ରାଜ ପରିବାରରେ ବ୍ୟବହାର ହେଉଥିଲା। ତାପରେ ଆମେ ଆସିଲୁ ଗେଷ୍ଟ ରୁମ୍। ଏଠାରେ ମଧ୍ୟ ବହୁତ ଗୁଡ଼ିଏ ସାମାନ ଦେଖିବାକୁ ପାଇବେ।
ଆମେ ଏବେ ମ୍ୟୁଜିୟମ୍ ଭିତରେ ବୁଲିକି ଆସିଲୁ। ଯେତେ ଦେଖେଇବାକୁ ସମ୍ଭବ ସେତେ ଦେଖେଇଛୁ, କାହିଁକିନା ଏଠି ବେଶୀ ଦେଖେଇବାର ପରମିସନ୍ ନାହିଁ। ଆଉ ଲୁଚି ଲୁଚି ଭିଡ଼ିଓ ସୁଟ୍ କରିକି ଦେଖେଇଛୁ। ତ ଚାଲ, ଆଉ ଆଗକୁ କ'ଣ ଅଛି ଦେଖିବା।
ଆମେ ଆସିଲୁ ରାଜପ୍ରାସାଦର ପଛପଟକୁ। ଏଠାରେ ବହୁତ ଗୁଡ଼ିଏ ମୂର୍ତ୍ତି ଦେଖିବାକୁ ପାଇବେ। ଏଠାରୁ ଏ ଟାଇଲ ଘର ପରି ଦିଶୁଥିବା ଭିତରକୁ ଯାଉଥିଲୁ।
ଦେଖିବାକୁ ପାଇଲୁ ବହୁତ ବଡ଼ ମାଠିଆ। ଏ ସାଇଡରେ ହିଁ ରାଜ ପରିବାରର ସୁଇମିଂ ପୁଲ ଦେଖିବାକୁ ପାଇଲୁ।
ସୁଇମିଂ ପୁଲଟା ଏଟା।
କିଛି ବାଟ ଉପରକୁ ଆସିଲା ପରେ ଦେଖିବାକୁ ପାଇବେ ହରିଣ, ସମ୍ବର ହରିଣ। ହରିଣମାନେ ଏତେ ଫ୍ରେଣ୍ଡଲି ଯେ ପତ୍ର ଖାଇବାକୁ ପାଖକୁ ଆସନ୍ତି। ବହୁତ ସୁନ୍ଦର ଏମାନଙ୍କର ପରିବାର।
ଯୋଉ ହରିଣ ମାନଙ୍କୁ ରଖାହେଇଛି, ସେ ସାମ୍ନାରେ ଗୋଟେ ଦୋକାନଟେ ଅଛି, ଦେଖିପାରୁଥିବେ। ଏଟା ହଉଛି ଗୁମ୍ଫା। ଏ ଭିତରେ ଯିବାକୁ ହବ, କିନ୍ତୁ ଭିତରେ କଣ ଅଛି ମୁଁ ଜାଣିନି। ଓ, ଏପଟେ ଏମିତିକି ପଶିକି ଭିତର ପଟେ ଗୁମ୍ଫା ବନା ହେଇଛି। ଆଚ୍ଛା, ହଁ, ଆଚ୍ଛା, ଏମିତିକି ଦୋକାନକୁ ବାହାରି ପାରିବେ। ହଁ, ଆସୁଛୁ ନା, ଆସେ। ହଁ, ଗୁମ୍ଫାରେ ପଶିକି ଆ। ହଁ।
କିଛି ବାଟ ଆସିଲା ପରେ ଦେଖିବାକୁ ପାଇଲୁ ଡାଇନୋସର ମୂର୍ତ୍ତି, ଜଙ୍ଗଲରୁ ବାହାରକୁ ଆସୁଥିବା ପରି ଦିଶୁଛି। ଶେଷରେ ଆମେ ଆସି ପହଞ୍ଚିଲୁ ଗାର୍ଡେନରେ। ଯଦି ଆପଣମାନେ ପ୍ରକୃତି ପ୍ରେମୀ, ତେବେ ଆପଣମାନଙ୍କୁ ଏ ରାଜପ୍ରାସାଦ ଆପଣମାନଙ୍କୁ ନିହାତି ଭଲ ଲାଗିବ।
ତ ଭାଇମାନେ, ଆମେ ତ୍ରୀପୁଣୀତାରା ମ୍ୟୁଜିୟମ ବୁଲିଲେ ସବୁ, ସେପଟର ବ୍ୟାକ୍ ସାଇଡ୍ରେ ଯୋଉ ଡିର୍ ପାର୍କ ଅଛି ସେଠକୁ ବି ଗଲେ, ସବୁ କିଛି ଦେଖିଲେ। ତା ସହିତ ମୋର ଭାଇ ବି ଅଛନ୍ତି, ତାଙ୍କେ ବି କିଛି କହିବେ। କିଛି କହିଦେ ସାଙ୍ଗମାନଙ୍କୁ।
ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଆମକୁ ବହୁତ ଭଲ ଲାଗିଲା, ଦେଖିଲୁ। ଆଉ ଯଦି ଆପଣ କିଏ ଆସିପାରୁନାହାନ୍ତି ବୋଲେ ଆପଣ କମେଣ୍ଟ ମାଧ୍ୟମରେ କହିଦେବେ ଭିଡ଼ିଓଟା କେମିତି ଲାଗିଲା।
ହଁ, ତ ଭିଡ଼ିଓ ତ ଟିକେ ଭଲ ଲାଗିଥିବ, କାହିଁକି ନା ଏତେ ସୁନ୍ଦର ଜାଗା ଆପଣମାନଙ୍କୁ ଆମେ ଦେଖେଇଛୁ। ଏଇଟା ବହୁତ ପୁରୁଣା ଜାଗାଟା, ମାନେ ରାଜାଙ୍କର ହିଲ୍ ପ୍ୟାଲେସ୍ ସବୁ କିଛି ଆମେ ଦେଖେଇଛୁ।
ପୁରୁଣା।
ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବା ପାଇଁ ଟିକେ କଷ୍ଟ କରିବେ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.